ଦୁଃଖ ଦୁର୍ଦ୍ଦଶାରେ ଦିନ କାଟୁଛି ପରିବାର। ଏକମାତ୍ର ରୋଜଗାରକ୍ଷମ ପୁଅ ହୋଇଗଲା ଶଯ୍ୟାଶାୟୀ। ପାଠପଢ଼ା ପାଇଁ ଅର୍ଥ ସାଜିଛି ବାଧକ। ସରକାରୀ ସହାୟତା ଅପେକ୍ଷାରେ ପୂରା ପରିବାର। ପାଠପଢ଼ା ଉପରେ ଲାଗିଲା ଡୋରି। ସବୁ ସ୍ୱପ୍ନ ଯେମିତି ଅଧା ରହିଗଲା। ଗୋଟିଏ ଦୁର୍ଘଟଣା ଭାଙ୍ଗିଦେଲା ପରିବାରର ମେରୁଦଣ୍ଡ। ଏବେ ଛଅ ପ୍ରାଣୀ କୁଟୁମ୍ବଙ୍କ ପାଇଁ ଦୁଇ ଓଳି ଦୁଇ ମୁଠା ଭାତ ହୋଇଯାଇଛି ସାତ ସପନ। ଏପରି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାସ୍ଥିତ ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ନିର୍ଗୁଣ୍ଡି ପଞ୍ଚାୟତରେ। ଉକ୍ତ ପଞ୍ଚାୟତର ଧାମନଗର ଛକଠାରେ ଅନେକ ବର୍ଷ ସ୍ଥାୟୀ ଭାବେ ବସବାସ କରିଆସୁଥିବା ଲକ୍ଷ୍ମଣ ମୁର୍ମୁଙ୍କ ପରିବାର ଉପରେ ଦୀର୍ଘ ଦିନ ହେବ ଦୁଃଖର କଳାବାଦଲ ଛାଇଯାଇଛି। ଭାବିଥିଲେ ପୁଅ ବୋହୂ ଓ ନାତି ନାତୁଣୀଙ୍କ ସହ ବାକି ଜୀବନ ହସ ଖୁସିରେ କାଟିଦେବେ ବୋଲି, କିନ୍ତୁ ଏ ବୟସରେ ଠାକୁରେ ତାଙ୍କୁ ଆଉ କେତେ ଦୁଃଖ ଦେବାର ବାକି ଅଛି। ପରିବାର କହିଲେ ପୁଅ ମାନସିଂ ମୁର୍ମୁଙ୍କ ସହିତ ତାଙ୍କ ବୋହୂ ବାସନ୍ତୀ ମୁର୍ମୁ ଓ ନାତି ନାତୁଣୀ ଚାରିଜଣ। ଗତ 8 ମାସ ପୂର୍ବରୁ ମାନସିକ ବିକୃତି ଯୋଗୁଁ ବୋହୂ କେଉଁଆଡ଼େ ଚାଲିଯାଇଥିଲା। ପରେ ଘରର ଏକମାତ୍ର ରୋଜଗାରିଆ ପୁଅ ମାନସିଂ ବୁଢ଼ା ବାପା ଲକ୍ଷ୍ମଣଙ୍କ ସହିତ ଚାରି ପିଲାଛୁଆଙ୍କୁ ନେଇ ସୁଖେ ଦୁଃଖେ ଚଳାଉଥିଲା ଅଭାବୀ ସଂସାର। ହେଲେ 3 ମାସ ପୂର୍ବରୁ ଏକ ସଡ଼କ ଦୁର୍ଘଟଣାରେ ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ମାନସିଂ ଗୁରୁତର ଆହତ ହୋଇଥିଲେ। ଛଅ ପ୍ରାଣୀଙ୍କ ଉପରେ ସତେ ଯେମିତି ଦୁଃଖର କଳାବାଦଲ ମାଡ଼ି ଆସିଥିଲା। ଦିନ ଥିଲା ସମ୍ପୂର୍ଣ୍ଣ ପରିବାରର ଦାୟିତ୍ୱ ସେ ତୁଲାଉଥିଲେ, କିନ୍ତୁ ଏବେ ସେ ସମ୍ପୂର୍ଣ୍ଣ ଶଯ୍ୟାଶାୟୀ ହୋଇଯାଇଛନ୍ତି। ତାଙ୍କର ମେରୁଦଣ୍ଡ ହାଡ଼ ସହିତ ଶରୀରର ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ପ୍ରତ୍ୟଙ୍ଗ ଆଉ କାର୍ଯ୍ୟକ୍ଷମ ହେଉନାହିଁ।
ମୋ ନାଁ ମାନସିଂ ମୁର୍ମୁ। ଏ ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି। ଏ ଆମର ପଞ୍ଜରା ଯେଉଁ ମେରୁଦଣ୍ଡ କ୍ରାକ୍ ହେଇଯାଇଛି। ହଁ, ମେଡ଼ିକାଲରେ ଦେଢ଼ ମାସ ଖଣ୍ଡେ ରହିଲି। ଆଉ ଚାଲିପାରୁନି। ଡାକ୍ତର କହିଲେ ବର୍ଷେ ଖଣ୍ଡେ ଲାଗିବ ଭଲ ହେବା ପାଇଁ। ତାପରେ ପଇସା ପତ୍ର କହୁଛନ୍ତି ଯେ ପ୍ରାଇଭେଟରେ ଇଏ କର, ପଇସା ଦରକାର। ଲକ୍ଷେ ଦେଢ଼ ଲକ୍ଷ ଖର୍ଚ୍ଚ ହେବ କହୁଛନ୍ତି। ଆଉ ନା, ଆମ ପାଖରେ ପଇସା ନାହିଁ, କିଛି କାହା ହାତରେ ନାହିଁ, ପଇସା ଖର୍ଚ୍ଚ ତ ଭତ୍ତା ଚାଉଳ ପାଇକି ଛୁଆ ଚାରିଟା ଅଛନ୍ତି, ବାପା ନେଇ ପାଇକି ନା କିଛି କରୁନାହାନ୍ତି କରୁନାହାନ୍ତି, ପାଖକୁ କେହି ଆସିନାହାନ୍ତି। ଆମେ କିଛି ଗଭର୍ଣ୍ଣମେଣ୍ଟ ସରକାର କିଛି ସାହାଯ୍ୟ କରନ୍ତା, ଆମେ କଲେ ଭଲ ଉପକୃତ ହେବେ। ଆଉ ପାଠ ସାଠ ପଢ଼ି ପାରୁନାହାନ୍ତି, କିଛି କରିପାରୁନାହାନ୍ତି।
ଯେଉଁ ଲୋକ ଦୈନିକ ଶ୍ରମ କରି ସାରା ପରିବାରକୁ ପୋଷୁଥିଲା, ଏବେ ସେ ସମ୍ପୂର୍ଣ୍ଣ ଶଯ୍ୟାଶାୟୀ ହୋଇଯାଇଛନ୍ତି। ବଡ଼ ଝିଅ ଯମୁନା ମୁର୍ମୁ ଚଳିତ ବର୍ଷ ମାଟ୍ରିକ ପାସ୍ କରିଥିଲେ। ଉଚ୍ଚ ଶିକ୍ଷା ପାଇଁ ଇଚ୍ଛା ଥିଲେ ସୁଦ୍ଧା ବାପାଙ୍କର ଏଭଳି ଅବସ୍ଥା ଦେଖି ଅଟକି ଯାଉଛନ୍ତି ଯମୁନା। ଅନ୍ୟ ତିନି ଭାଇ ଭଉଣୀ ସ୍କୁଲରେ ପାଠ ପଢ଼ୁଥିଲେ ହେଁ ଆର୍ଥିକ ଅନଟନ ଶିକ୍ଷାରେ ବାଧକ ସାଜିଛି। ପରିସ୍ଥିତି ଏଭଳି ହୋଇଛି ଯେ ଓଳିଏ ଖାଇଲେ ଓଳିଏ ଓପାସ ରହୁଛନ୍ତି ଛଅ ପ୍ରାଣୀ। ସରକାରୀ ସହାୟତା କହିଲେ କେବଳ 35 କେଜି ଚାଉଳ ହିଁ ସେମାନଙ୍କ ସାହାରା। ସରକାର ବିଭିନ୍ନ କ୍ଷେତ୍ରରେ ଆଦିବାସୀମାନଙ୍କର ଆର୍ଥିକ ଓ ସାମାଜିକ ଉନ୍ନତି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ସୁଦ୍ଧା ଲକ୍ଷ୍ମଣଙ୍କ ପରିବାର ସେଥିରୁ ବଞ୍ଚିତ ହୋଇଛନ୍ତି। ଦୁର୍ଘଟଣା ପରେ ନା ମିଳିଛି ପୁଅ ପାଇଁ ସରକାରୀ ସହାୟତା, ନା ମିଳିଛି ଶିକ୍ଷା କ୍ଷେତ୍ରରେ ପିଲାମାନଙ୍କୁ ଗରିବ ପ୍ରୋତ୍ସାହନ ରାଶି।
ମୋ ନାଁ ଯମୁନା ମୁର୍ମୁ। ଚାରି ଜଣ ଭାଇ ଭଉଣୀ, ଦୁଇ ଭାଇ ଦୁଇ ଭଉଣୀ, ତିନି ଜଣ ପଢ଼ୁଛନ୍ତି 8 କ୍ଲାସ୍ରେ। ମୁଁ ଏଥର ମେଟ୍ରିକ୍ ଏକ୍ଜାମ୍ ଦେଇକି କଲେଜ ଆଡ଼ମିସନ୍ କରିଥାନ୍ତି। ବାପାଙ୍କର ଅସୁବିଧା ହେଲା, ବାପାଙ୍କର ଆକ୍ସିଡେଣ୍ଟ ହେଲା। ଗାଡ଼ି ଚଲାନ୍ତି ଅଟୋ, ତାଙ୍କର ଆକ୍ସିଡେଣ୍ଟ ହେଇଛି। ସେ ତ ଦେଢ଼ ମାସ ହେଲା ମେଡ଼ିକାଲରେ ଅଛନ୍ତି। ଭାଇ ଭଉଣୀ ପଢ଼ୁଛନ୍ତି। ମୁଁ ଏଥର ପଢ଼ିଥାନ୍ତି +2ରେ, ସେ ପଇସା ପତ୍ର ନାହିଁ ବୋଲି ଅଭାବରେ ପଢ଼ି ପାରୁନାହାନ୍ତି। ଚଳିବା ବହୁତ କଷ୍ଟ। ଏଇ BPL ଚାଉଳ ମିଳୁଛି ବୋଲି ସେଥିରେ ଚଳୁଛୁ, ଆଉ କିଛି ଚଳିବାର କିଛି ନାହିଁ। ସେମିତି କଷ୍ଟରେ ଚଳୁଛି। ଆଉ ସରକାର ତରଫରୁ କିଛି ସାହାଯ୍ୟ ମିଳନ୍ତା ଯଦି ଭଲ ହେବ। ପଢ଼ିବାର ଇଚ୍ଛା ଥିଲେ ବି ପଢ଼ିପାରୁନି ଏଇ ଅସୁବିଧା, ବାପାଙ୍କ ଅସୁବିଧା ପାଇଁ। ଅନୁରୋଧ କରିବି ସରକାର ତରଫରୁ କିଛି ସାହାଯ୍ୟ ମିଳିବ ତ ଭଲ ହେବ ଟିକେ। ଇଚ୍ଛା ଶକ୍ତି ଅଛି ପଢ଼ିବାର, ପଢ଼ିବା।
ମୁଁ ଗଣେଶ ସାହୁ। ଆମର ଏଇ ପାଖ ପଡ଼ିଶା ଆମ ଘର ମହୁରା। ଆଉ ଇଏ ମାନସିଂ ମୁର୍ମୁ, ଯିଏକି କିଛି ଦିନ ତଳେ ତା'ର ଆକ୍ସିଡେଣ୍ଟ ହେଇଥିଲା ଧାମନଗର। ସେ ଅନ୍ୟର ଅଟୋ ଭଡ଼ାରେ ଆଣି ଗାଡ଼ି ଚଳାଉଥିଲା। କିଛି ଦିନ ତଳେ ସେ ଭଡ଼ାରେ ଯାଇଥିଲା, ଆଉ ଫେରୁ ଫେରୁ ବାଟରେ ତାର ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା, ଯାହାଫଳରେ ତାର ମେରୁଦଣ୍ଡ ଭାଙ୍ଗି ଯାଇଛି। ଆଉ 2ରୁ 3 ମାସ ହେବ ସେ ମେଡ଼ିକାଲ କଟକରେ ଭର୍ତ୍ତି ଥିଲା। ଆଉ ଏବେ ତାର ମେରୁଦଣ୍ଡ ଭାଙ୍ଗି ଯାଇଛି। ଆଉ ତାର ସହକର୍ମୀ, କିଛି ପାଖ ଲୋକ, ଗାଁ ଲୋକ, ସେମାନେ ସାହାଯ୍ୟ କରିଥିଲେ। ତଥାପି ତାର ଏପର୍ଯ୍ୟନ୍ତ ତାର ଦେହ ଭଲ ନାହିଁ। ପାଖାପାଖି ଆହୁରି 2 ବର୍ଷ କି 3 ବର୍ଷ ଲାଗିବ। କେତେ ଟଙ୍କା ଲାଗିବ ତା କଳ୍ପନା କରିହେଉନି, ବହୁତ ପଇସା ଲାଗିବ। ଆଉ ଯଦି ମୁଁ ଅନୁରୋଧ କରୁଛି ଆମ ପାଖ ସରପଞ୍ଚ କିମ୍ବା ଏଇ ଯେଉଁ ଓଡ଼ିଶା ସରକାରଙ୍କୁ ବି ଅନୁରୋଧ କରୁଛି, ଯଦି କିଛି ତାକୁ ସାହାଯ୍ୟ କରନ୍ତି ତାହେଲେ ସେ ଭଲ ହେଇପାରିବ।
ଦୁଃଖ ଦୁର୍ବିସହ ସହିତ ସଂଘର୍ଷ କରି ବଞ୍ଚୁଥିବା ଏଭଳି ପରିବାର ପ୍ରତି ଜିଲ୍ଲା ପ୍ରଶାସନ ସମେତ ଜନପ୍ରତିନିଧି ଓ ବ୍ଲକ ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ତେବେ ଦେଖିବାକୁ ବାକି ରହିଲା, ଏହି ଅଭାବୀ ପରିବାରକୁ କେବେ ମିଳୁଛି ସରକାରୀ ସହାୟତା। ଭଣ୍ଡାରୀ ପୋଖରୀରୁ ପ୍ରଭାତ କୁମାର ସାମଲଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul,